ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ। ପୁଣି ଥରେ ଗୋଟେ ନୂଆ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ। ମୁଁ ଆଜି ଆଣିଛି ଆପଣଙ୍କ ପାଇଁ ବର୍ତ୍ତମାନର କିଛି ବଛା ବଛା ଗୁରୁତ୍ୱପୂର୍ଣ୍ଣ ଖବର, ଯେମିତିକି ଖୁବ୍ ଶୀଘ୍ର କୃଷକଙ୍କ ଖାତାକୁ ଆସିବ ପିଏମ୍ କିଷାନ ଯୋଜନାର 14ତମ କିସ୍ତି। ୟୁଜିସି ଏନ୍ଇଟି ପରୀକ୍ଷାର ଫଳାଫଳ ପ୍ରକାଶ କଲା ଏନ୍ଟିଏ। 10,000 ଟପିଲା ଦୈନିକ ସଂକ୍ରମଣ। ଲୋନ୍ ନେଉଥିବା ଲୋକଙ୍କ ପାଇଁ ନୂଆ ନିୟମ ଆଣିଲା ଆର୍ବିଆଇ। ତ ଚାଲନ୍ତୁ, ଏହିସବୁ ଖବର ଗୁଡ଼ିକ ଉପରେ ସମ୍ପୂର୍ଣ୍ଣ ଭାବେ ନଜର ପକାଇବା। ତା ପୂର୍ବରୁ ଚ୍ୟାନେଲଟିରେ ନୂଆ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅନ୍ କରି ଅଲ୍ରେ କ୍ଲିକ୍ କରନ୍ତୁ, ଯାହାଫଳରେ ଆମେ ଆଣୁଥିବା ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣ ସର୍ବପ୍ରଥମେ ଜାଣିପାରିବେ। ନମ୍ବର 1, ବାଲିଷ୍ଟିକ୍ ମିସାଇଲ୍ ପରୀକ୍ଷଣ କଲା ଉତ୍ତର କୋରିଆ। ପୁଣି ମିସାଇଲ୍ ପରୀକ୍ଷଣ କଲା ଉତ୍ତର କୋରିଆ। ବିପଦ ଭୟରେ ଦ୍ୱୀପାଞ୍ଚଳରେ ରହୁଥିବା ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ଚାଲିଯିବାକୁ ନିର୍ଦ୍ଦେଶନାମା ଜାରି କଲା ଜାପାନ। ଗୁରୁବାର ଉତ୍ତର କୋରିଆ ପୁଣି ଏକ ବାଲିଷ୍ଟିକ୍ ମିସାଇଲର ପରୀକ୍ଷଣ କରିଛି। ମିସାଇଲ୍ ଲଞ୍ଚ ହେବା ପରେ ଏହା ଜାପାନ ଓ କୋରିଆନ ପେନିନସୁଲା ମଝି ସମୁଦ୍ରରେ ପଡ଼ିଥିଲା। ଫଳରେ ତଟବର୍ତ୍ତୀ ଏରିଆରେ ରହୁଥିବା ଲୋକଙ୍କ ସୁରକ୍ଷିତ ସ୍ଥାନକୁ ଚାଲିଯିବାକୁ ଜାପାନ ସରକାର ପରାମର୍ଶ ଦେଇଥିଲେ। ହେଲେ ଏବେ ଏହି ନିର୍ଦ୍ଦେଶକୁ ପ୍ରତ୍ୟାହାର କରିନିଆଯାଇଛି। ଉତ୍ତର କୋରିଆର ରାଜଧାନୀ ପେଙ୍ଗୟାଙ୍ଗରୁ ମିସାଇଲର ପରୀକ୍ଷଣ କରାଯାଇଥିବା ବେଳେ ଏହା ଜାପାନ ଓ କୋରିଆ ପେନିନସୁଲା ସମୁଦ୍ର ଆଡ଼କୁ ଚାଲିଯାଇଥିଲା ବୋଲି ଦକ୍ଷିଣ କୋରିଆ ଯୁଗ୍ମ ସେନା ମୁଖ୍ୟ କହିଛନ୍ତି। ନମ୍ବର 2, ନବୀନ ପଟ୍ଟନାୟକ ଦେଶର ତୃତୀୟ ଧନୀ ମୁଖ୍ୟମନ୍ତ୍ରୀ। ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ହେଉଛନ୍ତି ଦେଶର ତୃତୀୟ ସର୍ବାଧିକ ଧନୀ ମୁଖ୍ୟମନ୍ତ୍ରୀ। ଦେଶର ମୁଖ୍ୟମନ୍ତ୍ରୀମାନଙ୍କ ସମ୍ପତ୍ତି, ଶିକ୍ଷାଗତ ଯୋଗ୍ୟତା ଓ ଅପରାଧିକ ମାମଲା ଆଦି ବିଭିନ୍ନ ପ୍ରସଙ୍ଗକୁ ନେଇ ପ୍ରସ୍ତୁତ ଏଡିଆର୍ ରିପୋର୍ଟରୁ ଏହା ଜଣାପଡ଼ିଛି। ରିପୋର୍ଟ ଅନୁସାରେ ଧନୀ ତାଲିକାର 1 ନମ୍ବର ସ୍ଥାନରେ ଆନ୍ଧ୍ର ମୁଖ୍ୟମନ୍ତ୍ରୀ ୱାଇଏସ୍ ଜଗନମୋହନ ରେଡ୍ଡି ଥିବାବେଳେ 2 ନମ୍ବର ସ୍ଥାନରେ ଅରୁଣାଚଳ ପ୍ରଦେଶର ମୁଖ୍ୟମନ୍ତ୍ରୀ ପେମା ଖଣ୍ଡୁ ରହିଛନ୍ତି। ଏଡିଆର୍ ରିପୋର୍ଟ ଅନୁଯାୟୀ ନବୀନ ପଟ୍ଟନାୟକଙ୍କ ମୋଟ ସମ୍ପତ୍ତିର ପରିମାଣ ହେଉଛି 63,87,41,816 ଟଙ୍କା। ନମ୍ବର 3, 75 ବର୍ଷରେ ପାଦ ଥାପିଛି ରାଜଧାନୀ। 75 ବର୍ଷରେ ପାଦ ଥାପିଛି ରାଜଧାନୀ ଭୁବନେଶ୍ୱର। 15,000 ଜନସଂଖ୍ୟା ଏବେ 15 ଲକ୍ଷରେ ପହଞ୍ଚିଛି। ପରିସୀମା ସହ ବଢ଼ିଛି ଏକାମ୍ର କ୍ଷେତ୍ରର କଳେବର। ଏ ମଧ୍ୟରେ ଦୟା ନଦୀରେ କେତେ ପାଣି ବହିଯାଇଛି। କଳେବର ବଢ଼ିଛି, ରୂପ ରଙ୍ଗ ସବୁ ବଦଳିଛି। ବିଶ୍ୱବ୍ୟାପୀ ରାଜଧାନୀ ଭୁବନେଶ୍ୱର ଖ୍ୟାତି ବଢ଼ାଇଛି। ମନ୍ଦିରମାଳିନୀ ଏକାମ୍ର କ୍ଷେତ୍ର, ଏହାର ଇତିହାସ 3000 ବର୍ଷ ପୁରୁଣା। 1948 ମସିହା ପରକୁ ନୂଆ ଓ ତା ପୂର୍ବ ସମୟକୁ ପୁରୁଣା ଭୁବନେଶ୍ୱର ଭାବେ ଗଣନା କରାଯାଇଥାଏ। 1948 ଏପ୍ରିଲ 13 ତାରିଖରେ ଭୁବନେଶ୍ୱରକୁ ମିଳିଥିଲା ରାଜଧାନୀର ସ୍ୱୀକୃତି। ବୌଦ୍ଧ, ଜୈନ, ଶୈବ ଓ ମହିମା ଭଳି ସମ୍ମିଳିତ କ୍ଷେତ୍ର ଭୁବନେଶ୍ୱର। କିଛି ଗାଁ ଓ 15,000 ଲୋକଙ୍କୁ ନେଇ ଆରମ୍ଭ ହୋଇଥିଲା ରାଜଧାନୀର ଯାତ୍ରା। ତତ୍କାଳୀନ ପ୍ରଧାନମନ୍ତ୍ରୀ ପଣ୍ଡିତ ଜବାହରଲାଲ ନେହେରୁଙ୍କ ଦ୍ୱାରା ପ୍ରତିଷ୍ଠା ପରେ 10 ବର୍ଷ ମଧ୍ୟରେ ଏହାର ଜନସଂଖ୍ୟା 40,000କୁ ବୃଦ୍ଧି ପାଇବା ସହ କ୍ଷେତ୍ରଫଳ 132 ବର୍ଗ କିଲୋମିଟରକୁ ବୃଦ୍ଧି ପାଇଥିଲା। ନମ୍ବର 4, ଲୋନ୍ ନେଉଥିବା ଲୋକଙ୍କ ପାଇଁ ନୂଆ ନିୟମ ଆଣିଲା ଆର୍ବିଆଇ। ଯଦି ଆପଣ ବ୍ୟାଙ୍କରୁ କୌଣସି ପ୍ରକାରର ଲୋନ୍ ନେଇଛନ୍ତି, ତେବେ ଏହି ଖବରଟି ଆପଣଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ। ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ RBI କହିଛି ଯେ ବ୍ୟାଙ୍କ ଲୋନ୍ ଡିଫଲ୍ଟ ଉପରେ ଲଗାଯାଇଥିବା ପେନାଲ୍ଟିର କ୍ୟାପିଟାଲାଇଜେସନ୍ କରିପାରିବ ନାହିଁ। ବର୍ତ୍ତମାନ ସୁଦ୍ଧା ଲୋନ୍ ଡିଫଲ୍ଟ ହେବା ଦ୍ୱାରା ବ୍ୟାଙ୍କ ପକ୍ଷରୁ ପେନାଲ୍ଟି ଫିସ୍କୁ ମୂଳ ରାଶିରେ ଯୋଡ଼ି ଦିଆଯାଉଥିଲା। ପରେ ଏହି ଟଙ୍କା ଉପରେ ବି ବ୍ୟାଙ୍କ ସୁଧ ଆଦାୟ କରୁଥିଲା। କିନ୍ତୁ ଆର୍ବିଆଇ ପକ୍ଷରୁ ବ୍ୟାଙ୍କଗୁଡ଼ିକୁ ନିର୍ଦ୍ଦେଶ ଦେବା ପରେ ଏବେ ଗ୍ରାହକମାନେ ଆରାମ ପାଇବେ। ନମ୍ବର 5, ବିବିସି ଇଣ୍ଡିଆର ବଢ଼ିଲା ଅଡ଼ୁଆ। ବିବିସି ଇଣ୍ଡିଆ ବିରୋଧରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ପକ୍ଷରୁ ମାମଲା ରୁଜୁ କରାଯାଇଛି। ବ୍ରିଟିଶ ବ୍ରଡକାଷ୍ଟିଂ କମ୍ପାନୀ ବିବିସି ଇଣ୍ଡିଆ ବିରୋଧରେ ଫରେନ୍ ଏକ୍ସଚେଞ୍ଜ ମ୍ୟାନେଜମେଣ୍ଟ ଆକ୍ଟ ଅଭିଯୋଗରେ ମାମଲା ରୁଜୁ କରାଯାଇଛି। ଇଡି ଅଧିକାରୀଙ୍କ କହିବା ଅନୁସାରେ ମାମଲା ରୁଜୁ କରାଯିବା ନେଇ ସୂଚନା ଦିଆଯାଇଛି। ବିଦେଶୀ ଫଣ୍ଡିଂରେ ଅନିୟମିତତା ଅଭିଯୋଗରେ ବିବିସି ବିରୋଧରେ ଏହି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବାର ଏହା ପ୍ରଥମ ଘଟଣା ନୁହେଁ, ଯେତେବେଳେ ବ୍ରିଟିଶ ପ୍ରସାରକ ବିରୋଧରେ ଭାରତୀୟ ଏଜେନ୍ସି ଏହିଭଳି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। ଏହା ପୂର୍ବରୁ ଫେବୃଆରୀରେ ଆୟକର ବିଭାଗର ଟିମ୍ ବିବିସିର ଦିଲ୍ଲୀ ଓ ମୁମ୍ବାଇ ସ୍ଥିତ ଅଫିସରେ ସର୍ଚ୍ଚ କରିଥିଲା। ନମ୍ବର 6, 10,000 ଟପିଲା ଦୈନିକ ସଂକ୍ରମଣ। ଦେଶରେ କରୋନା ବିସ୍ଫୋରଣ। 10,000 ଟପିଲା ଦୈନିକ ସଂକ୍ରମଣ। ଗତ 24 ଘଣ୍ଟାରେ ଦେଶରୁ ଚିହ୍ନଟ ହୋଇଛନ୍ତି 10,158 ପଜିଟିଭ୍। 7 ମାସରେ ସର୍ବାଧିକ ରହିଛି ଦୈନିକ କେସ୍। ଗତକାଲି ଏହି ସଂଖ୍ୟା ଥିଲା 7830। ସଂକ୍ରମଣ ସହ ଉପରମୁହାଁ କୋଭିଡ ଆକ୍ଟିଭ କେସ୍। ଦେଶରେ କରୋନା ସକ୍ରିୟ ମାମଲା 44,000 ଟପିଛି। ନମ୍ବର 7, ଖୁବ୍ ଶୀଘ୍ର କୃଷକଙ୍କ ଖାତାକୁ ଆସିବ ପିଏମ୍ କିଷାନ ଯୋଜନାର 14ତମ କିସ୍ତି। ପିଏମ୍ କିଷାନ ସମ୍ମାନ ନିଧି ଯୋଜନା ଅଧୀନରେ ଦେଶର ଲକ୍ଷ ଲକ୍ଷ ଚାଷୀଙ୍କୁ ସହାୟତା ଯୋଗାଇ ଦେଉଛନ୍ତି ପ୍ରଧାନମନ୍ତ୍ରୀ। ଏହି ଯୋଜନାରେ କେନ୍ଦ୍ର ସରକାର 13ଟି କିସ୍ତି ଦେଇସାରିଥିବା ବେଳେ ବର୍ତ୍ତମାନ 14ତମ କିସ୍ତିକୁ ଅପେକ୍ଷା କରିଛନ୍ତି ଚାଷୀ। ତେବେ ଖୁବ୍ ଶୀଘ୍ର ଏହି କିସ୍ତି ଚାଷୀଙ୍କ ଖାତାକୁ ଆସିବ ବୋଲି ଅନୁମାନ କରାଯାଉଛି। ଆସନ୍ତା କିଛି ଦିନ ଭିତରେ ଏନେଇ ଏକ ବଡ଼ ଘୋଷଣା କରିପାରନ୍ତି କେନ୍ଦ୍ର ସରକାର। ଚଳିତ ଆର୍ଥିକ ବର୍ଷର ଏପ୍ରିଲରୁ ଜୁଲାଇ ମାସ ମଧ୍ୟରେ ଏହି ଟଙ୍କା ଚାଷୀଙ୍କ ଆକାଉଣ୍ଟକୁ ଆସିବ ବୋଲି ଅନୁମାନ କରାଯାଉଛି। ଫେବୃଆରୀରେ ଏହି ଯୋଜନାର 13ତମ କିସ୍ତି ପାଇଥିଲେ ଦେଶର ଲକ୍ଷ ଲକ୍ଷ ହିତାଧିକାରୀ। ତେବେ ଏହାପରେ 14ତମ କିସ୍ତି ଜୁଲାଇ ସୁଦ୍ଧା ସମସ୍ତଙ୍କ ଆକାଉଣ୍ଟକୁ ଟ୍ରାନ୍ସଫର କରି ଦିଆଯିବ ବୋଲି କୁହାଯାଉଛି। ନମ୍ବର 8, ଯୁକ୍ତ 3ରେ ସାମିଲ ହେବ 20ଟି ନୂଆ ପାଠ୍ୟକ୍ରମ। ଶିକ୍ଷା କ୍ଷେତ୍ରର ବିକାଶ ପାଇଁ ରାଜ୍ୟ ସରକାର ସର୍ବଦା ପ୍ରୟାସ କରୁଛନ୍ତି। ପ୍ରଥମ ଶ୍ରେଣୀରୁ ଆରମ୍ଭ କରି ଦଶମ, କଲେଜ ଓ ବିଶ୍ୱବିଦ୍ୟାଳୟ ସ୍ତରରେ ଜାତୀୟ ଶିକ୍ଷାନୀତି 2020 ଅନୁସାରେ ପଦକ୍ଷେପ ନିଆଯାଉଛି। ତେବେ ଉଚ୍ଚଶିକ୍ଷାରେ ମଡେଲ ୟୁଜି ପାଠ୍ୟକ୍ରମ ଲାଗୁ ହେବା ନେଇ ପୂର୍ବରୁ ପରିକଳ୍ପନା କରାଯାଇଥିଲା। ତେଣୁ ନୂଆ ଶିକ୍ଷାବର୍ଷରୁ ନୂଆ ପାଠ୍ୟକ୍ରମକୁ ସାମିଲ କରିବା ପାଇଁ ରାଜ୍ୟ ଉଚ୍ଚଶିକ୍ଷା ପରିଷଦ ପକ୍ଷରୁ ଯୋଜନା ପ୍ରସ୍ତୁତ କରାଯାଇଛି। ଜାତୀୟ ଶିକ୍ଷାନୀତି 2020 ଅନୁସାରେ ଉଚ୍ଚଶିକ୍ଷା ପରିଷଦ ପକ୍ଷରୁ ଯୋଜନା ପ୍ରସ୍ତୁତ କରାଯାଉଛି। ଯୁକ୍ତ 3 କଳା, ବିଜ୍ଞାନ ଓ ବାଣିଜ୍ୟ ବିଭାଗର ପାଠ୍ୟକ୍ରମରେ 10ଟି ନୂଆ ଇଲେକ୍ଟିଭ୍ ଓ 10ଟି ଦକ୍ଷତା ବିକାଶ କୋର୍ସକୁ ସାମିଲ କରିବା ନେଇ ବିଚାର କରାଯାଉଛି। ନମ୍ବର 9, ୟୁଜିସି ଏନ୍ଇଟି ପରୀକ୍ଷାର ଫଳାଫଳ ପ୍ରକାଶ କଲା ଏନ୍ଟିଏ। ଡିସେମ୍ବର ୟୁଜିସି ଏନ୍ଇଟି ପରୀକ୍ଷାର ଫଳାଫଳ ଜାତୀୟ ପରୀକ୍ଷା ଏଜେନ୍ସି ଦ୍ୱାରା ପ୍ରକାଶ ପାଇଛି। ପରୀକ୍ଷାରେ ଉପସ୍ଥିତ ଥିବା ପ୍ରାର୍ଥୀମାନେ ସେମାନଙ୍କର ଆବେଦନ ନମ୍ବର ଏବଂ ଜନ୍ମ ତାରିଖ ପ୍ରବେଶ କରି ଅଫିସିଆଲ ସାଇଟ୍ରେ ସେମାନଙ୍କର ଫଳାଫଳ ଯାଞ୍ଚ କରିପାରିବେ। କିଛି ଦିନ ପୂର୍ବରୁ ଏନ୍ଟିଏ ଏହି ପରୀକ୍ଷାର ଅନ୍ତିମ ଉତ୍ତର ଚାବି ପ୍ରକାଶ କରିଥିଲା। ଏଥର ଏହି ପରୀକ୍ଷା 21 ଫେବୃଆରୀରୁ 16 ମାର୍ଚ୍ଚ ପର୍ଯ୍ୟନ୍ତ କରାଯାଇଥିଲା। ଏହି ପରୀକ୍ଷା 83ଟି ବିଷୟ ପାଇଁ ପାଞ୍ଚଟି ପର୍ଯ୍ୟାୟରେ ଅନୁଷ୍ଠିତ ହୋଇଥିଲା। ଏହି ପରୀକ୍ଷାରେ ମୋଟ 8,34,537 ପ୍ରାର୍ଥୀ ଉପସ୍ଥିତ ଥିଲେ, ଯେଉଁମାନେ ପରୀକ୍ଷା ପରଠାରୁ ଫଳାଫଳକୁ ଉତ୍ସାହିତର ସହିତ ଅପେକ୍ଷା କରିଥିଲେ, ଯାହା ବର୍ତ୍ତମାନ ଶେଷ ହୋଇଛି। ନମ୍ବର 10, ଆଇପିଏଲ୍, ଗିଲ୍ଙ୍କ 67 ରନ୍, ଗୁଜରାଟର ତୃତୀୟ ବିଜୟ। ଚଳିତ ଆଇପିଏଲ୍ରେ ଗୁରୁବାର ଖେଳାଯାଇଥିବା 18ଦଶ ମ୍ୟାଚ୍ରେ ଡିଫେଣ୍ଡିଂ ଚାମ୍ପିୟନ ଗୁଜରାଟ ଟାଇଟାନ୍ସ 6 ୱିକେଟ୍ରେ ବିଜୟୀ ହୋଇଛି। ପ୍ରଥମେ ବ୍ୟାଟିଂ ପାଇ ପଞ୍ଜାବ କିଙ୍ଗସ୍ 8 ୱିକେଟ୍ରେ 153 ରନ୍ କରିଥିଲା। ଦଳ ପକ୍ଷରୁ ମାଥ୍ୟୁ ସର୍ଟ 24 ବଲ୍ରେ ଛଅଟି ଚୌକା ଓ ଗୋଟିଏ ଛକା ସହ ସର୍ବାଧିକ 36 ରନ୍ କରିଥିଲେ। ଏହାଛଡ଼ା ଜିତେଶ ଶର୍ମା 25, ସାମ୍ କରନ୍ 22 ଏବଂ ଶାହରୁଖ ଖାନ ମାତ୍ର 9 ବଲ୍ରେ ଗୋଟିଏ ଚୌକା ଓ ଦୁଇଟି ଛକା ସହ 22 ରନ୍ ଏବଂ ଭାନୁକା ରାଜପକ୍ଷେ ଗୋଟିଏ ଚୌକା ସହ 20 ରନ୍ କରିଥିଲେ। ଗୁଜରାଟ ପକ୍ଷରୁ ମୋହିତ ଶର୍ମା ଦୁଇଟି ଏବଂ ମହମ୍ମଦ ସାମି, ଜୋସୁଆ ଲିଟିଲ୍, ଆଲଜାରି ଜୋସେଫ ଓ ରସିଦ ଖାନ ଗୋଟିଏ ଲେଖାଏଁ ୱିକେଟ୍ ନେଇଥିଲେ। ବ୍ୟାଟିଂରେ ଦଳ 19.5 ଓଭରରେ ଚାରୋଟି ୱିକେଟ୍ ହରାଇ ବିଜୟ ଲକ୍ଷ୍ୟରେ ପହଞ୍ଚିଥିଲା।